ଡ୍ରାଏ ଫ୍ରୁଟ୍ସ ଓ ନଟ୍ସକୁ ପୋଷକ ତତ୍ତ୍ୱର ପାୱାର ହାଉସ୍ କୁହାଯାଇଥାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ, ସୁସ୍ଥ ଚର୍ବି ଏବଂ ଡାଏଟରୀ ଫାଇବର ରହିଥାଏ। ଏହି ସମସ୍ତ ଜିନିଷ କେବଳ ପିଲାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ତାହା ନୁହେଁ, ବରଂ ତାଙ୍କ ମସ୍ତିଷ୍କ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏସବୁ ଖାଇବା ଦ୍ୱାରା ପିଲାମାନେ କୌଣସି ଜିନିଷ ପ୍ରତି ଭଲ ଭାବେ ଧ୍ୟାନ ଦେବାରେ ସକ୍ଷମ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା, ପିଲାମାନଙ୍କର ମସ୍ତିଷ୍କକୁ ଉନ୍ନତ କରିବା ପାଇଁ ଆପଣ ସେମାନଙ୍କ ଖାଦ୍ୟରେ କେଉଁ ସବୁ ଡ୍ରାଏ ଫ୍ରୁଟ୍ସକୁ ସାମିଲ କରିବା ଉଚିତ। ପୃଷ୍ଟି ବିଜ୍ଞାନୀଙ୍କ ମତ ଅନୁସାରେ 7ରୁ 9 ମାସର ପିଲାମାନଙ୍କ ଖାଦ୍ୟରେ ଡ୍ରାଏ ଫ୍ରୁଟ୍ସ ପେଷ୍ଟ ଭାବେ ସାମିଲ କରାଯାଇପାରିବ। ପିଲାମାନେ 5 ବର୍ଷରୁ କମ୍ ହୋଇଥିଲେ ସେମାନଙ୍କୁ ଏହାସବୁ ଛୋଟ ଛୋଟ ଖଣ୍ଡ ଆକାରରେ ଦେଇପାରିବେ, ନଚେତ୍ ସେମାନଙ୍କ ତଣ୍ଟିରେ ଲାଗିପାରେ। 5 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ଆପଣ ସେମାନଙ୍କୁ ଖାଦ୍ୟରେ ଭଜା କିମ୍ବା ଅନ୍ୟ ସ୍ନାକ୍ସ ଆକାରରେ ଅନ୍ତର୍ଭୁକ୍ତ କରିପାରିବେ। ଯଦି ଆପଣ ଏହି ଡ୍ରାଏ ଫ୍ରୁଟ୍ସକୁ ଛୋଟବେଳୁ ପିଲାଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତି, ତେବେ ସେମାନଙ୍କର ମସ୍ତିଷ୍କ ଖୁବ୍ ଶୀଘ୍ର ବିକାଶ ହୋଇପାରେ। ବାଦାମ। ବାଦାମରେ ଫସ୍ଫରସ୍ ଭରପୁର ମାତ୍ରାରେ ରହିଥାଏ, ଯାହା ହାଡ଼ ଏବଂ ଦାନ୍ତକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ବାଦାମରେ ରାଇବୋଫ୍ଲାଭିନ୍ ଏବଂ ଏଲ୍ କାର୍ନିଟିନ୍ ଥାଏ, ଯାହା ମସ୍ତିଷ୍କକୁ ଶୀଘ୍ର ବିକାଶ କରିବାରେ ସାହାଯ୍ୟ କରିଥାଏ। ଏହା ଫାଇବରରେ ମଧ୍ୟ ଭରପୁର ରହିଥାଏ, ଯାହା ଖାଦ୍ୟ ଅବଶୋଷଣ କରିବାରେ ସାହାଯ୍ୟ କରିଥାଏ। ଅଖରୋଟ। ଅଖରୋଟ ଓମେଗା-3 ଫ୍ୟାଟି ଏସିଡ୍ର ଏକ ଉତ୍ତମ ସ୍ରୋତ, ଯାହା ପିଲାଙ୍କର ମସ୍ତିଷ୍କକୁ ବିକାଶ କରିବାରେ ସାହାଯ୍ୟ କରିଥାଏ। ଏଥିରେ calcium, iron, magnesium, phosphorus, potassium ଏବଂ ଜିଙ୍କ ପରି ଖଣିଜ ପଦାର୍ଥ ଭରି ରହିଛି, ଯାହା ମସ୍ତିଷ୍କକୁ ଅନେକ ଉପାୟରେ ସାହାଯ୍ୟ କରିଥାଏ। ପିସ୍ତା। ପିସ୍ତାରେ vitamin A, C, E, thiamine, riboflavin, niacin ଏବଂ ଫୋଲେଟ୍ ଭଳି ଅତ୍ୟାବଶ୍ୟକ ଭିଟାମିନ୍ ରହିଛି, ଯାହା ମସ୍ତିଷ୍କ ପାଇଁ ଖୁବ୍ ଲାଭଦାୟକ। ଏସବୁ ଖାଇବା ଦ୍ୱାରା ପିଲାମାନଙ୍କର ଏକାଗ୍ରତା ବୃଦ୍ଧି ପାଇବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ। କାଜୁ। ମସ୍ତିଷ୍କର ବିକାଶ ପାଇଁ କାଜୁ ମଧ୍ୟ ବହୁତ ଲାଭଦାୟକ। ଏଥିରେ ଉଚ୍ଚ ସ୍ତରର ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଆଖିକୁ ସୁରକ୍ଷା ଦେଇଥାଏ। କାଜୁରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ଥାଏ, ଯାହା ହାଡ଼ର ବିକାଶରେ ସହାୟକ ହୋଇଥାଏ। ଡ୍ରାଏଡ୍ ଆପ୍ରିକଟ୍। ଡ୍ରାଏଡ୍ ଆପ୍ରିକଟ୍ରେ ପ୍ରଚୁର ପରିମାଣରେ dietary fibre, potassium, niacin, iron ଏବଂ ଭିଟାମିନ୍ ଇ ରହିଥାଏ, ଯାହା ପିଲାର ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଜରୁରୀ ହୋଇଥାଏ। ଏହା ଆଖିକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।